ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଏମିତି ଏକ ବିଜ୍ଞାପନ ରଖିବା ପାଇଁ ଚାହିଁବି ଯାହା ଆପଣ ପୂର୍ବରୁ କେବେ ଦେଖିନଥିବେ। ଆପଣ ଚାକିରି ବାହାରୁଥିବା ବିଜ୍ଞାପନ ଦେଖିଥିବେ, ନାମ ଲେଖିବା ପାଇଁ ପ୍ରକାଶିତ ବିଜ୍ଞାପନ ଦେଖିଥିବେ, ବିଭିନ୍ନ ପ୍ରକାରର ତାଲିମ ଆଉ ପ୍ରଶିକ୍ଷଣ ପାଇଁ ବିଜ୍ଞାପନ ଦେଖିଥିବେ, କିନ୍ତୁ ସନ୍ନ୍ୟାସୀ ହେବା ପାଇଁ, ବାବା ବନିବା ପାଇଁ ବିଜ୍ଞାପନ ଜରିଆରେ ଆବେଦନ ଗ୍ରହଣ କରାଯାଉଥିବାର ବିଜ୍ଞାପନ ଆପଣ କେବେ ଦେଖିନଥିବେ। ଇଏ ହେଉଛି ସେଇ ବିଜ୍ଞାପନ ଯାହା ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି, ଯାହା ପତଞ୍ଜଳି ସନ୍ନ୍ୟାସ ଆଶ୍ରମ ତଥା ପତଞ୍ଜଳି ଯୋଗପୀଠ ହରିଦ୍ୱାର ପକ୍ଷରୁ ପ୍ରକାଶ ପାଇଛି। ଯୁକ୍ତ 2 ପାସ୍ କରିଥିବା ଗ୍ରାଜୁଏଟ୍ କିମ୍ବା ପୋଷ୍ଟ ଗ୍ରାଜୁଏଟ୍ ହେଇଥିବା ଯୁବକ ଯୁବତୀମାନେ ଏଥିପାଇଁ ଆବେଦନ କରିପାରିବେ। ଆସନ୍ତା 22 ମାର୍ଚ୍ଚରୁ 30 ମାର୍ଚ୍ଚ, ଚୈତ୍ର ପ୍ରତିପଦାରୁ ରାମନବମୀ ପର୍ଯ୍ୟନ୍ତ ସନ୍ନ୍ୟାସ ମହୋତ୍ସବ ଅନୁଷ୍ଠିତ ହେବ। ସନ୍ନ୍ୟାସୀ ହେବା ପାଇଁ ଆବେଦନ ଗ୍ରହଣ କରାଯାଉଛି। ଇଚ୍ଛୁକ ପ୍ରାର୍ଥୀମାନଙ୍କ ମଧ୍ୟରୁ 100 ଜଣ ଭାଇ ଆଉ ଭଉଣୀଙ୍କୁ ରାମନବମୀ ଦିନ ଦିବ୍ୟ ସନ୍ନ୍ୟାସୀ ଦୀକ୍ଷାରେ ଦୀକ୍ଷିତ କରିବେ ବାବା ରାମଦେବ। ଯେଉଁମାନେ ପରୀକ୍ଷା କିମ୍ବା ପଞ୍ଜୀକରଣ ପାଇଁ ଆସିପାରିବେ ନାହିଁ, ସେମାନଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବା ପାଇଁ ଦୁଇଟି ଫୋନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ପ୍ରତିଭାବାନ ଯୁବକ ଯୁବତୀମାନଙ୍କୁ ଶିକ୍ଷା ଦୀକ୍ଷାର ସମ୍ପୂର୍ଣ୍ଣ ବ୍ୟବସ୍ଥା ପତଞ୍ଜଳି ଯୋଗପୀଠ ଦ୍ୱାରା କରାଯିବ। ସେପରି ସନ୍ନ୍ୟାସୀ ହୋଇ ଯୋଗ, ଧର୍ମ, ବେଦ ଧର୍ମ ଆଉ ସନାତନ ଧର୍ମକୁ ବିଶ୍ୱ ଧର୍ମରେ ପରିଣତ କରିବା ଲାଗି ଜୀବନକୁ ଉତ୍ସର୍ଗ କରିବା ପାଇଁ ଚାହୁଁଥିବା ଭାଇ ଭଉଣୀମାନଙ୍କୁ ପତଞ୍ଜଳି ସଂସ୍ଥା ସାରା ଜୀବନ ଯୋଗକ୍ଷମ କରିବ। ବୀର ସାବରକର, ଛତ୍ରପତି ଶିବାଜୀ ମହାରାଜ, ମହର୍ଷି ଦୟାନନ୍ଦ, ସ୍ୱାମୀ ବିବେକାନନ୍ଦ ଆଉ ଗୋଲୱାଲକରଙ୍କ ଭଳି ମହାପୁରୁଷଙ୍କ ସ୍ୱପ୍ନର ହିନ୍ଦୁ ସାମ୍ରାଜ୍ୟ, ଅଖଣ୍ଡ ରାଷ୍ଟ୍ର, ପରମ ବୈଭବଶୀଳ ଭାରତ ଗଠନ ଲାଗି ଯେଉଁମାନେ ନିଜର ସାରା ଜୀବନ ରାଷ୍ଟ୍ର, ଧର୍ମ ଆଉ ସନାତନ ଧର୍ମ ପାଇଁ ଉତ୍ସର୍ଗ କରିବା ପାଇଁ ଚାହାନ୍ତି, ସେମାନଙ୍କୁ ସ୍ୱାଗତ କରାଯାଉଛି। ଏହି କଥା ଲେଖାଯାଇଛି ବିଜ୍ଞାପନରେ। ଏଭଳି ପାଠ୍ୟକ୍ରମ ବା ସନ୍ନ୍ୟାସୀ କରିବାର ଲକ୍ଷ୍ୟ ହେଉଛି ଭବିଷ୍ୟତର ନେତୃତ୍ୱ ସୃଷ୍ଟି କରିବା। ଯେଉଁମାନେ ବୈଦିକ ଆଉ ପୌରାଣିକ ବିଚାରରେ ଦୀକ୍ଷିତ ହୋଇଥିବେ, ସେମାନେ ଭାରତକୁ ବିଶ୍ୱଗୁରୁ ହେବାରେ ସହାୟକ ହେବ ବୋଲି ଏହି ବିଜ୍ଞାପନରେ କୁହାଯାଇଛି। ତେବେ ଏହି ବିଜ୍ଞାପନ କେଉଁ ବାର୍ତ୍ତା ଦେଉଛି ଦର୍ଶକ ବନ୍ଧୁ? ସାଭରକର, ଗୋଲୱାଲକର, ଅଖଣ୍ଡ ଭାରତ, ହିନ୍ଦୁ ରାଷ୍ଟ୍ର କଥା କହି ଖୋଲାଖୋଲି ବିଜ୍ଞାପନ ଜାରି କରିବା କେଉଁ ଆଡ଼କୁ ଇସାରା କରୁଛି ଦର୍ଶକ ବନ୍ଧୁ? ମୋ ସହିତ ସାମିଲ ହେଉଛନ୍ତି ଓଡ଼ିଶା ପତଞ୍ଜଳି ମୁଖ୍ୟ ସୁଧାଂଶୁ ଅଧିକାରୀ ଏବଂ ହେତୁବାଦୀ ଶ୍ରୀଯୁକ୍ତ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ଏ ବିଜ୍ଞାପନଟି ସମ୍ପର୍କରେ ଆପଣଙ୍କର ମତ କ'ଣ ରହିବ?
ଦେଖନ୍ତୁ ଆଜ୍ଞା, ରାଷ୍ଟ୍ର ନିର୍ମାଣ ଏବଂ ଚରିତ୍ର ନିର୍ମାଣ ନାଁରେ ନିଜର ବ୍ୟବସାୟ ବିକାଶ ପାଇଁ ଏଇ ଯେଉଁ ବିଜ୍ଞାପନ ଦିଆଯାଇଛି। ଆମର ଭାରତବର୍ଷର ବେକାର ଯୁବକମାନଙ୍କୁ ଚାକିରି ଦରକାର। ଏଠି ଗାଲିଲିଓ, ନ୍ୟୁଟନ, ଆଇନଷ୍ଟାଇନ ଦରକାର। ଏଠି ରାମ ରହିମ, ଆଶାରାମ ବାପୁ ବା ରାମପାଲଙ୍କ ପରି ସନ୍ନ୍ୟାସୀର ଆବଶ୍ୟକତା ନାହିଁ ଭାରତବର୍ଷରେ। ଏଠି ଯେଉଁମାନଙ୍କୁ ସେମାନେ ବିଜ୍ଞାପନରେ ଦେଇଛନ୍ତି, ଦୟାନନ୍ଦ ସରସ୍ୱତୀ ହୁଅନ୍ତୁ ବା ବିବେକାନନ୍ଦ ହୁଅନ୍ତୁ, ଦୟାନନ୍ଦ ସରସ୍ୱତୀ ନିଜେ ଯେଉଁ ଧର୍ମର ଯେଉଁ କୁପରମ୍ପରା ଥିଲା ଏବଂ ଧର୍ମରେ ଯେଉଁ ମୂର୍ତ୍ତି ପୂଜା ଥିଲା, ଫଳିତ ଜ୍ୟୋତିଷକୁ ସେ ବିରୋଧ କରୁଥିଲେ ଦୟାନନ୍ଦ ସରସ୍ୱତୀ। ସେଥିପାଇଁ ତାକୁ ବିଷ ଦେଇ କିଣି ମାରି ଦିଆଗଲା। ଆଜିର ଯେଉଁ ନୂଆ ସନ୍ନ୍ୟାସୀମାନେ ହେବେ, ସେମାନେ କ'ଣ ଦୟାନନ୍ଦ ସରସ୍ୱତୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ ତାଙ୍କୁ ଅନ୍ଧଭକ୍ତମାନେ ରଖିବେ କି? ଏବଂ ସେହିଭଳି ଭାବରେ ବିବେକାନନ୍ଦଙ୍କ କଥା ଦେଖନ୍ତୁ, 1900 ମସିହାରେ ମାର୍ଚ୍ଚ 18ରେ ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ସେ ଦେଇଥିବା ଭାଷଣରେ ଈଶ୍ୱର ଏବଂ ଆତ୍ମାଙ୍କର ଦୁଇଟି ବଡ଼ ଅନ୍ଧବିଶ୍ୱାସ ବୋଲି କହିଥିଲେ। ଆଜି ଆମେ ଯେଉଁ ବିଶ୍ୱଗୁରୁ ନିଜକୁ କହିବା ପାଇଁ ଯାଉଛୁ, ପ୍ରକୃତରେ ଆମେ ବିଶ୍ୱଗୁରୁ ହେବ ନାହିଁ, ବରଂ ଗୋଟେ କାଙ୍ଗାଳ ଦେଶ ହେଇଯିବା, ଯେଉଁଠି ଧର୍ମ ନାଁରେ, ଜାତି ନାଁରେ ଭାଗ ଭାଗ ହେଇକି ଆମ ଦେଶକୁ ଏମାନେ ଗୋଟେ ଆହୁରି ନିମ୍ନଗାମୀ କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ଭାରତବର୍ଷ ଏମାନେ କହୁଛନ୍ତି ସାଧୁସନ୍ତକୁ ତିଆରି କରିବେ, ସନ୍ନ୍ୟାସୀଙ୍କୁ ତିଆରି କରିବେ, କିନ୍ତୁ ଲୋକ ବାସ୍ତବବାଦୀ ହେବା ଦରକାର ଏବଂ ବିଜ୍ଞାନ ମନସ୍କ ମଧ୍ୟ ହେବା ଦରକାର।
ଓକେ, ଶ୍ରୀଯୁକ୍ତ ସୁତାର, ମୁଁ ଆସିବି ଆପଣଙ୍କ ପାଖକୁ।
ଚାକିରି ନାହିଁ, ଦାମ ବଢୁଛି।
ସୁଧାଂଶୁ ବାବୁ, ଆପଣ କ'ଣ ଗୋଟେ କାଙ୍ଗାଳ ଦେଶ କରିବା ପାଇଁ ପରିକଳ୍ପନା କରୁଛନ୍ତି, ଯୋଉଠି ବାବା ମାନେ ରହିବେ, ବାବା ମାନେ ତିଆରି ହେବେ, ଯୋଉମାନେ ସନ୍ନ୍ୟାସୀ ବାହାରିବେ, ବୈଜ୍ଞାନିକ ବାହାରିବା ପାଇଁ ବାବା ରାମଦେବ କ'ଣ କିଛି କରିବେନି? ବାବା ରାମଦେବ କ'ଣ ଚାହିଁବେନି ଯେ ରିସର୍ଚ୍ଚ ହଉ, ନୂଆ ନୂଆ କ୍ଷେତ୍ରରେ ରିସର୍ଚ୍ଚ ହଉ, ଆଉ ଆମ ଦେଶ ଆଗକୁ ଯାଉ, ଆମେ ଟେକ୍ନୋଲୋଜିରେ ଆଗକୁ ଯାଉ, ଆମେ ବାବା ହବୁ, ଆମେ ସନ୍ନ୍ୟାସୀ ହବୁ, ଏଇଥିପାଇଁ ଆଡଭର୍ଟାଇଜମେଣ୍ଟ ଦିଆହଉଛି ପେପରରେ?
ଦେଖନ୍ତୁ, ଶ୍ରୀଯୁକ୍ତ ସୁତାର ମହୋଦୟ ଯାହା କହିଲେ, ଆପଣ ତ ଶୁଣିଲେ, ଇଏ ସେଇ ସୁତାର ମହୋଦୟ ଯିଏକି ସୂର୍ଯ୍ୟପରାଗ ଦିନ ଚିକେନ ଖାଇକି ଓଡ଼ିଶା ପ୍ରଦେଶକୁ ଭ୍ରମିତ କରୁଥିଲେ। ଇଏ ହେତୁବାଦୀ ନାଁରେ ଯେଉଁ ଅପସଂସ୍କୃତିର ପ୍ରଚାର କରୁଥିଲେ, ସେ କଥା ସାରା ଓଡ଼ିଶା ଦେଖିଛି। ତେଣୁ ସେ ବିଷୟକୁ ଯିବା ନାହିଁ। ବର୍ତ୍ତମାନ ଋଷି ପରମ୍ପରାକୁ ଯଦି ଚରିତ୍ର ନିର୍ମାଣ, ରାଷ୍ଟ୍ର ନିର୍ମାଣ, ଯୋଗମୟ ଯୁଗ ନିର୍ମାଣର କଥା କୁହାଯାଉଛି, ଏଥିରେ ଦୋଷ ରହିଲା କୋଉଠି? ମୁଁ ଯଦି ଯୋଗ କରିବି, ବେଦ ଶାସ୍ତ୍ର ପଢ଼ିବି, ମୁଁ ଯଦି ଦର୍ଶନର ଅଧ୍ୟୟନ କରିବି, ବ୍ୟାକରଣ ଶାସ୍ତ୍ର ପଢ଼ିବି ଏବଂ ମୁଁ ଯଦି ଯୁଗ ନିର୍ମାଣରେ ସହଯୋଗୀ ଭୂମିକା ନିର୍ବାହନ କରିବି, ଏଠି ଦୋଷ କୋଉଠି ରହିଲା? ଯେଉଁ ରାମପାଲ କଥା କହିଲେ, ରାମ ରହିମ କଥା କହିଲେ, ସେମାନେ କେହି ସନ୍ନ୍ୟାସୀ ନଥିଲେ। ସେମାନେ ଆତ୍ମଘୋଷିତ ଗୁରୁ ଥିଲେ। ସେମାନେ ଗୁରୁକୁଳୀୟ ପରମ୍ପରାରେ ନଥିଲେ, ସେମାନେ ସନ୍ନ୍ୟାସ ପରମ୍ପରାରେ ଦୀକ୍ଷିତ ନଥିଲେ, ଆତ୍ମଘୋଷିତ ଗୁରୁ ଥିଲେ। ସେମାନଙ୍କ ସହିତ ତୁଳନା କରନ୍ତୁ ନାହିଁ। ଆପଣ ଋଷି ଦେଶର ସନ୍ତାନ, ଋଷିମାନଙ୍କର କଥାକୁ ଶୁଣନ୍ତୁ ଏବଂ ତାଙ୍କର ଜ୍ଞାନକୁ ଆହରଣ କରନ୍ତୁ।
ନା।
ଋଷିଣାମ ଚରିତମ ସତ୍ୟମ ମହାଜନୋ ୟେନ ଗତୋ ସପନ୍ଥା।
ଆପଣ ଟିକେ ଆଉ ଗୋଟେ clarification ଆମକୁ ଦିଅନ୍ତୁ।
ଏ ଦେଶ ସଦା ସର୍ବଦା ଋଷିଙ୍କୁ ଅନୁସରଣ କରିଛି।
ଋଷି ମାନେ ହଜାର ହଜାର ବର୍ଷ ତଳେ ଥିଲେ। ଏବେ ମଡର୍ଣ୍ଣ ଋଷି ଜଣେ ବିନା ପ୍ରଡକ୍ସନରେ ଯଦି ଜଣଙ୍କର କିଛି ଇକୋନୋମିକ ଭ୍ୟାଲୁ ନ ରହିବ, ସେ କିଛି ନୂଆ କଥା ତିଆରି କରିପାରିବେନି ବା ନୂଆ କାମ କରିପାରିବେ ନାହିଁ, ସେ ଦୁନିଆରେ ବଞ୍ଚିବେ କେମିତି? ସେ କ'ଣ ଭିକ ମାଗିକିରି ବଞ୍ଚିବେ? ସେ କ'ଣ ପ୍ରଡକ୍ସନ କରିବେ? କ'ଣ ତାଙ୍କର ରହିବ ଦୁନିଆ ପ୍ରତି? ତାଙ୍କର ଅର୍ଥନୈତିକ ଦୃଷ୍ଟିକୋଣରୁ ଆପଣ କେମିତି ଜଣେ ଋଷିଙ୍କୁ ଦେଖିବେ ବର୍ତ୍ତମାନ ସମୟରେ ଯେ କାମ କରିବେନି, କେବଳ ସନ୍ନ୍ୟାସୀ ହେଇଯିବେ?
ମନୋରଞ୍ଜନ ବାବୁ।
ଏ ସନ୍ନ୍ୟାସ ଶବ୍ଦର ଅର୍ଥ ସବୁ ତ୍ୟାଗ କରିଦେବେ। ତ ଆପଣ କେମିତିଆ ମଡେଲ ତିଆରି କରିବେ ଯେ ହଜାର ହଜାର ଯୁବକ ଯୁବତୀ ବାପା ମା, ଘର ଦ୍ୱାର, ଚାକିରି, ପାଠ ସବୁ ଛାଡ଼ିକିରି ପତଞ୍ଜଳି ଆଶ୍ରମକୁ ଆସିବେ ଆଉ ସନ୍ନ୍ୟାସୀ ବନିକିରି କିଛି କାମ କରିବେନି? ତ ଏଇ ମଡେଲ ଆପଣ ତିଆରି କରୁଛନ୍ତି ସୁଧାଂଶୁ ବାବୁ?
2 ବର୍ଷ, ନା, ସେ ମଡେଲ ଆଦୌ ନୁହେଁ। 3 ବର୍ଷ ପୂର୍ବେ ଏଇଭଳି ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ କରାଯାଇଥିଲା ପତଞ୍ଜଳି ଯୋଗପୀଠ ମାଧ୍ୟମରେ। ସେତେବେଳେ ବି ବଡ଼ ଜୋରରେ ଖବର ପ୍ରଚାରିତ ହେଇଥିଲା ଏବଂ 100ରୁ ଉର୍ଦ୍ଧ୍ୱ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ ହେଇଥିଲେ ଭାଇ ଭଉଣୀମାନେ। ଆଜି ବି ସେମାନେ ପତଞ୍ଜଳି ଯୋଗପୀଠରେ କାର୍ଯ୍ୟରତ। ସେମାନେ ରିସର୍ଚ୍ଚରେ ଭାଗ ନେଉଛନ୍ତି। ନିଜ ଶିକ୍ଷା ଦୀକ୍ଷା ଅନୁସାରେ ସେମାନେ ନିଜ ନିଜ କାର୍ଯ୍ୟରେ ଆଜି ଉପବେଶିତ। ଜଣେ ସନ୍ନ୍ୟାସୀ ସ୍ୱାମୀ ପରମାର୍ଥ ଦେବଜୀ ଆଜି ପତଞ୍ଜଳି ବିଶ୍ୱବିଦ୍ୟାଳୟର ଡିନ୍। ଜଣେ ଭଉଣୀ ସନ୍ନ୍ୟାସୀ ପୂଜ୍ୟ ସାଧ୍ୱୀ ଦେବପ୍ରିୟାଜୀ, ସେ ବିଶ୍ୱବିଦ୍ୟାଳୟ ଚଳାଉଛନ୍ତି। ଆଉ ଜଣେ ସନ୍ନ୍ୟାସୀ ୱେଲନେସ୍ ସେଣ୍ଟର ଆରୋଗ୍ୟର ମନ୍ତ୍ର ଦେଉଛନ୍ତି। ତ ଏସବୁ ଜିନିଷ ଅଛି ଆଉ ହଉଛି। 500ରୁ ଉର୍ଦ୍ଧ୍ୱ ସାଇଣ୍ଟିଷ୍ଟ, ସେଥିରେ 13 ଜଣ ସନ୍ନ୍ୟାସୀ, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ଏକାଡେମିକାଲି ପାଠ ପଢିଥିଲେ ଏବଂ ସେଠି ବେଦ ଦର୍ଶନ ଆଦି ପଢିଛନ୍ତି। ଏହା ଏକ ସଂଯୁକ୍ତ ପରିକଳ୍ପନାକୁ
ସନ୍ନ୍ୟାସୀ ହେବା ଜରୁରୀ କାହିଁକି ସୁଧାଂଶୁ ବାବୁ?
ସେ କଥାକୁ
ଜଣେ ଘର ଦ୍ୱାର ଛାଡ଼ିଦବ, ବାପା ମାଙ୍କୁ ଛାଡ଼ିଦବ।
ଏଇଥିପାଇଁ
ଆଡଭର୍ଟାଇଜମେଣ୍ଟରେ ଲେଖା ହେଇଛି ବାପା ମାଙ୍କୁ ଛାଡ଼ି ଦେଇକି ଆପଣ ଆସନ୍ତୁ।
ଆବଶ୍ୟକ।
ଏସବୁ ଆପଣ ଜଣେ ବିବାହ କରିବା ଜରୁରୀ ନୁହଁ।
ଆବଶ୍ୟକ ଏଇଥିପାଇଁ ମନୋରଞ୍ଜନ ବାବୁ।
ସେ ଆସିକିରି କେବଳ ସନ୍ନ୍ୟାସୀ ହେଇଯାଆନ୍ତୁ। ସନ୍ନ୍ୟାସୀ ହେବାଟା କଣ ଏମିତି ଆବଶ୍ୟକ?
ଆବଶ୍ୟକ ଏଇ ଦୃଷ୍ଟିରୁ ଆଜ୍ଞା, ଆପଣ ସେଠି ସନ୍ନ୍ୟାସୀ ଏବଂ ବ୍ରହ୍ମଚାରୀ ଉଭୟ ଲେଖା ହେଇଛି, ଆପଣ ଯଦି ଦେଖିଥିବେ। ଯଦି ଆପଣ ସନ୍ନ୍ୟାସ ଦୀକ୍ଷାରେ ଦୀକ୍ଷିତ ହେବାକୁ ଚାହୁଁଛନ୍ତି, ତାହେଲେ ସନ୍ନ୍ୟାସ ପରମ୍ପରାରେ ଦୀକ୍ଷିତ ହୁଅନ୍ତୁ। ଯଦି ଆଜୀବନ ବ୍ରହ୍ମଚାରୀ ରହି ଆଚାର୍ଯ୍ୟ ରୂପରେ ବା ପଠନ ପାଠନରେ ମନୋନିବେଶ କରିବାକୁ ଚାହୁଁଛନ୍ତି, ତାହେଲେ କରନ୍ତୁ। ଆଜି 200ରୁ ଅଧିକ ବ୍ରହ୍ମଚାରୀ ଆଚାର୍ଯ୍ୟ ରୂପରେ ଶିକ୍ଷା ଅଧ୍ୟୟନରେ, ଅଧ୍ୟାପନାରେ ସେଠି ନିଜକୁ ବ୍ୟସ୍ତ ରଖିଛନ୍ତି। ତେଣୁ ମୁଁ ଚାହିଁବି ଆମେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରଶ୍ନ କରିବା ଆଗରୁ ଅନ୍ତତଃ ପକ୍ଷେ ଥରେ ଆମେ ପତଞ୍ଜଳି ଯୋଗପୀଠ ଯିବା ଏବଂ ସେଠିକାର ସମସ୍ତ କାର୍ଯ୍ୟଶୈଳୀକୁ ତଦାରଖ କରିବା। ମୁଁ ଆପଣଙ୍କର ବ୍ୟବସ୍ଥା କରିବି। ଦେଖନ୍ତୁ, ଜାଣନ୍ତୁ, ତାପରେ ମତ ଦିଅନ୍ତୁ। ବାହାର ଶୁଣା କଥାରେ ଆପଣ ମତ ଦିଅନ୍ତୁ ନାହିଁ। ବାକି ରହିଲା ହେତୁବାଦୀ, ହେତୁବାଦୀଙ୍କୁ ତାଙ୍କ କାମ କରିବାକୁ ଦିଅନ୍ତୁ। ଅପସଂସ୍କୃତି ପ୍ରଚାର କରିବାରେ, ଓଡ଼ିଶାର ସଂସ୍କୃତି, ଭାରତର ସଂସ୍କୃତିକୁ ଧ୍ୱଂସ କରିବାରେ ଏମାନଙ୍କ ଭୂମିକା କ'ଣ ସାରା ଦେଶ, ସାରା ରାଜ୍ୟ ଜାଣିଛି।
ତ ଦେବେନ୍ଦ୍ର ବାବୁ, ଆପଣ ହେତୁବାଦୀ ହିସାବରେ ଓଡ଼ିଶାକୁ ବିଭ୍ରାନ୍ତ କରନ୍ତୁନି। ପତଞ୍ଜଳି ଟିକେ ଯିବେ କି ଆପଣ? ସୁଧାଂଶୁ ବାବୁ ପୁରା ବ୍ୟବସ୍ଥା କରିବେ, ଯାଇ ବୁଲିକିରି ଆସିବେ ରାମଦେବ ବାବା ସେଠି କ'ଣ କରୁଛନ୍ତି।
ନାଇଁ, ରାମଦେବ ବାବା ତ ଯାହା କରୁଛନ୍ତି ପୃଥିବୀ ସାରା ଭାରତବର୍ଷର ଲୋକ ସାରା ସମସ୍ତେ ଜାଣନ୍ତି। ଦୟାନନ୍ଦ ସରସ୍ୱତୀ ଧର୍ମର ଯେଉଁ କୁପ୍ରଭାବ ଥିଲା, ମୂର୍ତ୍ତି ପୂଜା ଥିଲା, ଫଳିତ ଜ୍ୟୋତିଷ ଥିଲା, ତାକୁ ବିରୋଧ କରୁଥିଲେ। ସେଥିପାଇଁ ତ ତାକୁ ବିଷ ଦେଇକି ମାରିଦେଲେ। ଆଉ ସେଇ ଦୟାନନ୍ଦ ସରସ୍ୱତୀଙ୍କୁ, ବିବେକାନନ୍ଦକୁ ମୁକୁତା କରିକି
ସେତେବେଳର ହେତୁବାଦୀ ମାନେ ହିଁ ମାରିଥିଲେ।
କାହିଁକି ନିଜର ନାଇଁ, ହେତୁବାଦୀ ମାନେ କୌଣସି ମାରନ୍ତି ନାହିଁ। ଯେଉଁମାନେ ଧର୍ମ ନାଁରେ କି ବିଭେଦ ସୃଷ୍ଟି କରନ୍ତି ଏବଂ ରାମ ରହିମ, ଆଶାରାମ ବାପୁ ତିଆରି କରନ୍ତି ଗାଲିଲିଓ, ନ୍ୟୁଟନ, ଆଇନଷ୍ଟାଇନଙ୍କ ପରିବର୍ତ୍ତେ, ସେଇମାନେ ହିଁ ଏସବୁ କାମ କରନ୍ତି।
ସେମାନେ ସନ୍ନ୍ୟାସୀ ନଥିଲେ।
ତେଣୁ
ସୁତାର ବାବୁ, ସଂଶୋଧନ କରନ୍ତୁ, ଆଶାରାମ ବାବୁ ସନ୍ନ୍ୟାସୀ ନଥିଲେ।
ହଁ, ଯୋଉମାନେ ଧରା ପଡିଯିବେ, ଜେଲ ଯିବେ, ସେମାନେ ଆପଣଙ୍କର ସନ୍ନ୍ୟାସୀ ହେଇପାରିବେ ନାହିଁ।
ଆତ୍ମଘୋଷିତ ଗୁରୁ ଥିଲେ ସେ। ଆପଣ ଗୋଟିଏ ସୂତ୍ରରେ ସମସ୍ତଙ୍କୁ ବାନ୍ଧନ୍ତୁନି।
ଯୋଉମାନେ ଧରା ପଡିଯିବେ, ଜେଲ ଯିବେ, ତାଙ୍କର ସନ୍ନ୍ୟାସୀ ବିଜ୍ଞାନ ଏବଂ ପ୍ରଯୁକ୍ତି ଦରକାର ଆଜ୍ଞା, ସନ୍ନ୍ୟାସୀ ଦରକାର ନାହିଁ। ସନ୍ନ୍ୟାସୀ ହେଲେ ଉତ୍ପାଦନ କିଏ କରିବ? ଖାଲି ବସିକି ଆଖି ବୁଜିକି ଯୋଗ କଲେ ଯୋଗ କଲେ ଖାଇବା ପାଇଁ ମିଳିବ ନା ରୁଟି ମିଳିବ?
ଜଣେ ବିଜ୍ଞାନ ଅଧ୍ୟୟନ କରୁଥିବା ଛାତ୍ର ବି ସନ୍ନ୍ୟାସ ହେଇପାରେ।
ନା, ଯୋଗୀ ଯୋଗୀ ହେବାଟା କଣ ନିହାତି ଜରୁରୀ ବୋଲି
ନିଶ୍ଚିତ ଭାବରେ ଆପଣ
ଆପଣଙ୍କର
ନା?
ସ୍ୱାବଲମ୍ବୀ ହେବେ।
ଯୋଉମାନେ
ମହର୍ଷି ଦୟାନନ୍ଦ କଣ ଅପସଂସ୍କୃତିର ପ୍ରଚାର କରୁଥିଲେ? ମହର୍ଷି ଦୟାନନ୍ଦ ତାମାନେ ଆପଣ କହୁଛନ୍ତି ଅପସଂସ୍କୃତି ପ୍ରଚାର କରୁଥିଲେ, ସେଇଥିପାଇଁ ତାଙ୍କୁ ବିଷ ଦେଇ ମାରି ଦିଆଗଲା?
ମହର୍ଷି ଦୟାନନ୍ଦ ନାଇଁ, ନିଶ୍ଚିତ ଭାବରେ ଆପଣ ଯୋଉ ଅପସଂସ୍କୃତି ବର୍ତ୍ତମାନ ବଢାଉଛନ୍ତି, ସେଇ ଅପସଂସ୍କୃତିକୁ ସେ ଆପଣ ସନ୍ନ୍ୟାସ ହବା ପାଇଁ ଆଜିର ଦିନରେ ଏକବିଂଶ ଶତାବ୍ଦୀରେ କହୁଛନ୍ତି।
ଇଏ ଭୁଲ ଧାରଣା। ଆପଣଙ୍କର ଏ ଭୁଲ ଧାରଣା, ସଂଶୋଧନ କରନ୍ତୁ। ସଂସ୍କୃତି ପ୍ରଥମେ ବୁଝନ୍ତୁ କଣ?
ଆପଣ ଗାଲିଲିଓ କଥା କହୁନାହାନ୍ତି, ଆପଣ ବୈଜ୍ଞାନିକ ହବା ପାଇଁ କହୁନାହାନ୍ତି, ଆପଣ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ଦରକାର କହୁନାହାନ୍ତି।
ଆପଣ ମ୍ୟାକଲେ ଶିକ୍ଷା ବ୍ୟବସ୍ଥାରେ ପଢିଛନ୍ତି, ବଢିଛନ୍ତି।
ଆପଣ କହୁଛନ୍ତି ଜଣେ ସନ୍ନ୍ୟାସୀ ହେବେ।
ଶ୍ରୀଯୁକ୍ତ ସୁତାର, ଆପଣ ମ୍ୟାକଲେ ଶିକ୍ଷା ବ୍ୟବସ୍ଥାରେ ପଢିଛନ୍ତି, ବଢିଛନ୍ତି। 1835 ମସିହାରେ ସେ ଯୋଉ ବ୍ୟବସ୍ଥା ଆଣିଲେ, ଶିକ୍ଷା ବ୍ୟବସ୍ଥା, ଆଜି ଭାରତର ସଂସ୍କୃତିକୁ ଧୂଳିସାତ କରିବାର ମୁଖ୍ୟ ଅଙ୍ଗ ରୂପରେ ମ୍ୟାକଲେ ଶିକ୍ଷା ବ୍ୟବସ୍ଥା ଠିଆ ହେଇଛି। ତାକୁ ଧ୍ୱଂସ ଏବଂ ଧୂଳିସାତ କରି ବୈଦିକ ପରମ୍ପରାରେ ଭାରତୀୟ ସଂସ୍କୃତି ଉତ୍ଥାନ କରି ଋଷି ରାଷ୍ଟ୍ର ପରିଣତ କରିବାର ମୁଖ୍ୟ ଉଦ୍ଦେଶ୍ୟ।
ସୁଧାଂଶୁ ବାବୁ, ତ ଆପଣ କଣ ଚାହୁଁଛନ୍ତି ଆମ ଯୁବକ ଯୁବତୀ ମାନେ ଅଧିକରୁ ଅଧିକ ସଂଖ୍ୟାରେ ସନ୍ନ୍ୟାସୀ ବନନ୍ତୁ?
ଆପଣ ମୂଳ କଥାକୁ ପ୍ରଥମେ ଧରନ୍ତୁ। ସନ୍ନ୍ୟାସୀ ସେଇମାନେ ହିଁ ହେବେ ଯୋଉମାନେ ସେଇ ବର୍ଗୀକରଣରେ ଆସିବେ। ସାରା ଦେଶ କୋଉଠି ସନ୍ନ୍ୟାସୀ ହେଇଯିବ ନାହିଁ। ଏ ଦେଶ, ଏ ଯୋଉ ସାଧାରଣ ବିଜ୍ଞାପନ ଆଜି ଦେଖୁଛନ୍ତି ଆପଣ, ଯଦି ସିନେମା ଆର୍ଟିଷ୍ଟ ହବା ପାଇଁ, ନେତା ହବା ପାଇଁ, ଅଭିନେତା ହବା ପାଇଁ ଯଦି ଆପଣ ବିଜ୍ଞାପନ ଦେଇପାରୁଛନ୍ତି, ରାଷ୍ଟ୍ର ନିର୍ମାଣ, ଚରିତ୍ର ନିର୍ମାଣର କାର୍ଯ୍ୟରେ ଆପଣଙ୍କର ବିଜ୍ଞାପନ ଏଥିରେ ଅସୁବିଧା ତ୍ରୁଟି କୋଉଠି ରହିଲା ମନୋରଞ୍ଜନ ବାବୁ?
ନାଇଁ, ମୁଁ ସେ କଥା କହୁନି। ସନ୍ନ୍ୟାସୀ ହେବା ପାଇଁ ଆପଣ ବିଜ୍ଞାପନ ଦେଇପାରନ୍ତି। ଆପଣ କଣ ଅଭିନେତା ହେବା, ଚାକିରି ଖୋଜିବା ଯାହା, ସନ୍ନ୍ୟାସୀ ହେବା ସେଇଆ, ସେଥିପାଇଁ ଆଡଭର୍ଟାଇଜମେଣ୍ଟ ଦିଆହବ? ସନ୍ନ୍ୟାସୀ ହେଉଛି ଗୋଟେ ଅଲଗା ମାନସିକତାର କଥା, ଏଠି ଗୋଟେ ଚିନ୍ତାଧାରାର କଥା।
ଯଦି ଅପପ୍ରଚାର ପାଇଁ
ଆପଣ ସନ୍ନ୍ୟାସୀ ହେବା ପାଇଁ ଆଡଭର୍ଟାଇଜ କରୁଛନ୍ତି, ଏଇଟା ଟିକେ କେମିତି ଆପଣଙ୍କୁ ଖାପଛଡ଼ା ଲାଗୁନି?
କହୁଛି, ଦେଖନ୍ତୁ, ଅପପ୍ରଚାର, ନା, ମୋ କଥାକୁ ଶୁଣନ୍ତୁ। ଅପପ୍ରଚାର, ଦୁଷ୍ପ୍ରଚାର ପାଇଁ ବିଜ୍ଞାପନ ଦିଆଯାଉଛି। ଭଲ କଥାର ଦର୍ଶନ ପ୍ରଦର୍ଶନ ହବା ଉଚିତ ନା ନାହିଁ? ଭଲ କଥାର ବିଜ୍ଞାପନ ଆସିବା କଥା ନା ନାହିଁ? ଗିରିକନ୍ଦର ଗୁମ୍ଫାରେ ରହି ଋଷି ପରମ୍ପରା କ'ଣ ସବୁଦିନ ପାଇଁ ନିର୍ବାପିତ ହେଇଯିବ କି, ନିର୍ଜୀବ ହେଇଯିବ କି? ତେଣୁ ସେଥିପାଇଁ ଆଜିର ଏ ଆଧୁନିକ ଯୁଗରେ ଯେଉଁ ସୋସିଆଲ ମିଡ଼ିଆ ଅଛି, ଯେଉଁ ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ଅଛି, ତାର ଭରପୁର ଉପଯୋଗ କରି ସେଇମାନେ ଯେଉଁମାନେ ରାଷ୍ଟ୍ର ନିର୍ମାଣ, ଚରିତ୍ର ନିର୍ମାଣ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ, ସେଇଭଳି ହାତ ଗଣତି କିଛି ଭାଇ ଭଉଣୀଙ୍କୁ ଡକାଯାଇଛି। ଏଠି କୋଟି କୋଟି ଜନସଂଖ୍ୟାକୁ ଆମନ୍ତ୍ରଣ କରାଯାଇ ନାହିଁ।
ସୁଧାଂଶୁ ବାବୁ, ସୁଧାଂଶୁ ବାବୁ, ମୋର ପ୍ରଶ୍ନ କିନ୍ତୁ ଆପଣଙ୍କୁ ଅଲଗା।
ସାଧାରଣ ଭାବରେ ଏହାକୁ ଆପଣ ବିବେଚନା କରନ୍ତୁ ନାହିଁ।
ଯୁବକ
ଆପଣଙ୍କର ବର୍ତ୍ତମାନ 5000 ବର୍ଷ ସିଭିଲାଇଜେସନ ଆମ ପାଖରେ ଅଛି।
ଯୁବପିଢ଼ିକୁ ଯୋଜନା ଆଜ୍ଞା।
ଏଇ 5000 ବର୍ଷ ଭିତରେ ମଣିଷ ଗୋଟିଏ ସମୟରେ ଗଛ କୋରଡ଼ରେ ରହୁଥିଲା, ପାହାଡ଼ ଗୁମ୍ଫାରେ ରହୁଥିଲା ଏବଂ ସୋସାଇଟି ଇଭଲ୍ଭ କରା ଗୋଟିଏ ଷ୍ଟେଜରୁ ଆଉ ଗୋଟିଏ ଷ୍ଟେଜକୁ ଆସିଲା। ତ ଆମେ କ'ଣ ଆଶା କରିବା ଯେ ବର୍ତ୍ତମାନ ସମୟରେ ଯାଇ ଆମେ ପାହାଡ଼ ଗୁମ୍ଫାରେ ରହିବା, ଗଛ କୋରଡ଼ରେ ରହିବା, ଗଛର ବକଳ ପିନ୍ଧିବା? ଯେ କାରଣ ଏହା ଆମ ଏକ ପରମ୍ପରା। ପରମ୍ପରା ଠାରୁ ଆମେ ଆଗକୁ ଯାଇଛେ, ସଭ୍ୟତାର ରଥଚକ ଆଗକୁ ଗଡ଼ୁଛି, ଆମେ ନୂଆ ନୂଆ କଥା ଦେଖୁଛେ, ଟେକ୍ନୋଲୋଜିକୁ ଆପଣାଉଛେ। ଆପଣ ସେତେବେଳେ କାହିଁ କହୁଛନ୍ତି ଯେ ଆପଣ ଯାଇକରି ଗଛ କୋରଡ଼ରେ ରହିବେ ଆଉ ବକଳ ପିନ୍ଧିବେ, ସନ୍ନ୍ୟାସୀ ବନିବେ, କାରଣ ଏହା ଆମର ଏକ ପରମ୍ପରା? ଇଏ କୋଉ ଲଜିକ୍ ସହିତ ଅଧିକାରୀ?
ନା, ସେ କଥା ଆଦୌ କୁହାଯାଇ ନାହିଁ। ଆଧୁନିକ ଯୁଗର ଋଷି ପରମ୍ପରାକୁ ଦେଖନ୍ତୁ, ଯୋଉଠି ଜଣେ ପୂଜ୍ୟ ସ୍ୱାମୀ ରାମଦେବଜୀ, ପୂଜ୍ୟ ଆଚାର୍ଯ୍ୟଜୀକୁ ଦେଖୁଛନ୍ତି ଆପଣ, ବାଲକୃଷ୍ଣଜୀ ମହାରାଜ, ସାରା ଦେଶ ସାରା ପୃଥିବୀରେ ଆଜି ଝଡ଼ ସୃଷ୍ଟି କରିଛନ୍ତି। ନିନ୍ଦୁକ ମାନଙ୍କର କଥା ତ ନିନ୍ଦୁକ ମାନେ କହିବେ, ତାକୁ ବି ସାଦରେ ପ୍ରଭୁ ଶ୍ରୀରାମକୁ ବି କୁହାଯାଇଥିଲା, ଯୋଗୀରାଜ ଶ୍ରୀକୃଷ୍ଣଙ୍କୁ ବି କୁହାଯାଇଥିଲା। ସେ କହିବା ନିନ୍ଦୁକମାନଙ୍କର କଥା ସେ କହିବେ, ନିନ୍ଦନ୍ତୁ ନୀତି ନିରୂପଣା ୟଦି ସ୍ତୁବନ୍ତୁ ଲକ୍ଷ୍ମୀ ସମାବିଶତୁ ଗଚ୍ଛତୁ ବା ଯଥେଷ୍ଟମ ଅଦ୍ୟୈବ ବା ମରଣମସ୍ତୁ ଯୁଗାନ୍ତରେ ବା ନ୍ୟାୟାତ ପଥ ପ୍ରବିଚଲନ୍ତି ପଦମ ନ ଧୀରା। ନ୍ୟାୟ ପଥରୁ, ଧର୍ମ ପଥରୁ, ଆଧ୍ୟାତ୍ମ ପଥରୁ ଋଷି ପରମ୍ପରା କେବେ ବିଚ୍ୟୁତ ହେବ ନାହିଁ। ଏ ସୂତ୍ର, ଏ ମନ୍ତ୍ର ସେ କଥାକୁ ଉଲ୍ଲେଖ କରୁଛି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ କଥାକୁ କହିବାକୁ ଚାହେଁ, ଏଠି ବିଜ୍ଞାନ ଅଛି, ଏଠି ପ୍ରଯୁକ୍ତି ବିଦ୍ୟା ଅଛି, ଏଠି ଫିଜିକ୍ସ ଅଛି, ଏଠି ମେଟାଫିଜିକ୍ସ ଅଛି, ଏଠି ରିସର୍ଚ୍ଚ ଅଛି, ଏଠି ଆୟୁର୍ବେଦକୁ ବିଶ୍ୱ ଦରବାରରେ ସ୍ଥାପିତ କରିବାର କଥା ଅଛି। ସେ କଥା ପତଞ୍ଜଳି ଯୋଗପୀଠ କରୁଛି ଏବଂ ଆପଣମାନଙ୍କୁ ବିନମ୍ର ନିବେଦନ ଯୋଡ଼ ହସ୍ତରେ, ଆପଣମାନେ ପତଞ୍ଜଳି ଯୋଗପୀଠ ଯାଆନ୍ତୁ, ସେଠି କ'ଣ କାର୍ଯ୍ୟକ୍ରମ ହେଉଛି ଦେଖନ୍ତୁ, ତାପରେ ଆମେ ଆଉ ଥରେ ବିତର୍କରେ ବସିବା।
ଓକେ ଦେବେନ୍ଦ୍ର ବାବୁ, ତେଣୁ ପ୍ରଥମେ ଆପଣ ଯାଇ ବୁଲାବୁଲି କରି ଆସନ୍ତୁ, ତାପରେ ବିତର୍କ କରିବେ, ସନ୍ନ୍ୟାସୀ ମାନଙ୍କୁ ଗାଳି ଦେବେ।
ଦେଖନ୍ତୁ ଆଜ୍ଞା, ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରିବା ପାଇଁ ଏଭଳି ଭାବରେ ମାନେ ଯୋଜନା କରାଯାଉଛି। ଯୁବକମାନଙ୍କୁ ଗୁମ୍ଫାରେ ତପସ୍ୟା କରିବା ପାଇଁ
ନାଇଁ, ସୂର୍ଯ୍ୟ ପରାଗରେ ଚିକେନ ଖୁଆଇକି ଆପଣ ଠିକ ବାଟ ଦେଖାଉଥିଲେ।
ରୁମରେ ରହିବେ।
ଶ୍ରୀଯୁକ୍ତ ସୁତାର, ସୂର୍ଯ୍ୟ ପରାଗରେ ଚିକେନ ଖୁଆଇକି ସୁତାର ବାବୁ ଠିକ ବାଟ ଦେଖାଉଥିଲେ।
ନିଜ ବେପାର କରିବା ପାଇଁ ଏଭଳି ଯୋଜନା କରୁଛନ୍ତି। ହଜାର ହଜାର କୋଟି ଟଙ୍କାର ବେପାର।
ଆପଣ ଯୋଉ ଚଷମା ପିନ୍ଧିଛନ୍ତି, ସେ ଚଷମା ଟିକେ ଓହ୍ଲାନ୍ତୁ।
ବସିକି ଗୁମ୍ଫାରେ ବସିବେ।
ସେ କଳା ଚଷମା ଟିକେ ଓହ୍ଲାନ୍ତୁ।
ସେ ଗୁମ୍ଫାରେ ବସିଲେ ହବ ନାହିଁ, ଗୁମ୍ଫାରେ ବସିଲେ ରୁଟି ମିଳିବ ନାହିଁ ଆଜ୍ଞା।
ନାଇଁ,
ଗୁମ୍ଫାରେ ବସିଲେ ରୁଟି
ନାଇଁ, ଗୁମ୍ଫାରେ ବସିବା କଥା କେହି କହୁନାହାନ୍ତି, ସେଇଥିପାଇଁ ତ ମୁଁ କହୁଛି ଆପଣ ପତଞ୍ଜଳି ଯୋଗପୀଠ ଯାଆନ୍ତୁ। ଆପଣ ପତଞ୍ଜଳି ଯୋଗପୀଠ ଭାଇ ଯାଆନ୍ତୁ ସୁତାର ବାବୁ, ସମସ୍ତ ଯାନ ବ୍ୟବସ୍ଥା ମୁଁ କରିଦେବି।
ଏସିରେ ରାମଦେବ, ଏସିରେ
ଆପଣ ଏଠି ବସି ଷ୍ଟୁଡିଓରେ ଅଯଥା କୁତ୍ସାଟନା କରନ୍ତୁ ନାହିଁ, ଆପଣଙ୍କର ଭଏସର କୌଣସି ସତ୍ୟତା ନାହିଁ।
ଓକେ।
ନାଇଁ, କୌଣସି
ସୁତରାମ
ସାଧାରଣ ଘରେ
ପତଞ୍ଜଳି ଟିକେ ଯାଆନ୍ତୁ, ତାପରେ ଆମେ ବିତର୍କ କରିବା।
ପତଞ୍ଜଳି ଯିବା ଦରକାର ନାହିଁ ବର୍ତ୍ତମାନ।
ଅନ୍ତତଃ ମନୋରଞ୍ଜନ ବାବୁଙ୍କର ନିବେଦନକୁ, ନିମନ୍ତ୍ରଣକୁ ସ୍ୱୀକାର କରନ୍ତୁ।
ପାଇଁ ଏସବୁ ଯୋଜନା କରୁଛନ୍ତି।
ଓକେ।
ଆଜି କଥା ନୁହଁ, 1919 ମସିହାରେ, 18 ମସିହାରେ ବି ସନ୍ନ୍ୟାସ ପରମ୍ପରା, ଏଇଭଳି ସନ୍ନ୍ୟାସ ଦୀକ୍ଷା ଦିଆଯାଇଥିଲା।
ଶ୍ରୀଯୁକ୍ତ ସୁତାର ରାଜି ହେଲେଣି ଯିବା ପାଇଁ ପତଞ୍ଜଳି ପୀଠକୁ? ଯାଇ ଟିକେ ସେ ସନ୍ନ୍ୟାସୀ କଣ ଟିକେ ବୁଝିବେ, ତାପରେ ସେ ବିତର୍କ କରିବେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଧିକାରୀ ଏବଂ ଶ୍ରୀଯୁକ୍ତ ସୁତାର।